ବୋଲନ୍ତି ରାମଚନ୍ଦ୍ର ଆରେ ସାନ ଯା। ବୋଲନ୍ତି ରାମଚନ୍ଦ୍ର ଆରେ ସାନ ଯା। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ଉପାସ ଆଜ ଯେ ଆରେ ସାନ ଯା। ଭକ୍ତ ମୋହର ଧନ ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ।
ଯାଇ କିଛି ଧନରତ୍ନ ବହି ଆଣ। ଗରିବ ନିରୀହ ବ୍ରାହ୍ମଣମାନଙ୍କୁ ଧନରତ୍ନ କରିବା ଯେ ଦାନ, ଆଉ ଗରିବ ନିରୀହ ବ୍ରାହ୍ମଣମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ। ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଣ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା କରିନୁ ଭୋଜନ, କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ତ ନାହିଁ, ଆମ୍ଭର ତ ନାହିଁ। ନିରାଶ ନ କର ପ୍ରଭୁ ରଘୁକୁଳ ସାଇଁ, ରଘୁକୁଳ ସାଇଁ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନ ରତ୍ନ ଦିଶେ ଦେବୀ ନହୁଆ ସ୍ଥିର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ। ଭୋଜନ କରିବ ଚାଲ ହୋଇଛି ରନ୍ଧନ। ନିଅ ନିଅ ବିପ୍ରଗଣେ ବସନ ମୋ ହସ୍ତ। ନିଅ ନିଅ ବିପ୍ରଗଣେ ଭୂଷଣ ମୋ ହସ୍ତ। ଆନନ୍ଦେ ବିଦାୟ ନିଅ, ଆନନ୍ଦେ ବିଦାୟ ନିଅ, ଏ ରାଜ।
ମତେ ସବୁ ଦେଇଛନ୍ତି।
କଣ କଣ?
ମତେ ଅଳଙ୍କାର ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି, ସୁନା ଦେଇଛନ୍ତି।
ଅଜା, ତମ ସୁନାରେ ମତେ ଟିକେ ଦଉନା।
ଓ। ଆଉ କଣ, ତମେ ବାଳୁଙ୍ଗା, ତମ ଦି ଜଣଙ୍କୁ ଦେବିନି।
ଟିକେ ହାତ ମାରି ଦିଅନ୍ତୁ।
ଆଉ ବେଶୀ